ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଚାଲନ୍ତୁ, ଆଜି କ'ଣ ଖାଉଛି ଆପଣମାନେ ଜାଣିପାରୁଥିବେ ତ, ଇଟିଲି। ଇଟିଲି ତରକାରୀ। ବହୁତ ଦିନ ହେଲା ଇଟିଲି ତରକାରୀ ଖାଇନଥିଲି। ମୋ ପୁଅ ଯେହେତୁ ଆଜି ସ୍କୁଲ ଯାଇନଥିଲା, ମୁଁ କହିଲି, ଧନ, ଆଜି ଯା ଇଟିଲି ତରକାରୀ ଆଣିବୁ, ଆମେ ମା ପୁଅ ଖାଇବା। ସିଏ ତାର ଅଲରେଡ଼ି ଖାଇଦେଇକି ପଢ଼ିବାକୁ ପଳେଇଲାଣି, ଯେହେତୁ ତାର ପରୀକ୍ଷା। ମୁଁ ମୋର ଏଇଠି ଏକା ବସିକି ଖାଉଛି, କ'ଣ କରିବି? ଦେଖୁନାହାନ୍ତି, ଆପଣମାନଙ୍କୁ ଦେଖାଉଥିଲି ତରକାରୀ ମୋର ଢାଳି ହେଇଗଲା। କ୍ୟାମେରା ଟିକେ କିଏ ଧରିବାକୁ ନାହାନ୍ତି, ସେଇ ପୁଅ ଟିକେ ଧରେ। ଆଉ ଛାଡ଼, ମନ କଥା ତ ଆପଣମାନଙ୍କୁ ଆଜି କହିଦେଲି। ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଏବେ ରୋଷେଇ କରିବି। କ'ଣ ଆଜି ରୋଷେଇ କରିବି ଭାବୁଛି। ଆଉ ବାଇଗଣ ଏଇଠି ବାପା ଦୁଇଟା ଆଣିଥିଲେ, ଜଣଙ୍କ ବାରିରୁ ବାଇଗଣ ତୋଳି ଆସିଥିଲା ଆମର, ତାକୁ ବାଇଗଣ ଭାଜିଦେବା। ଆଉ ଆଜି ଯେହେତୁ ମଙ୍ଗଳବାର, ଆଜି ସାଧା ତ ହେବ। ଆଉ ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ କରି ବାଇଗଣ କାଟୁଥିଲି, କିନ୍ତୁ ତା ଭିତରୁ ଦେଖିଲା ପୋକ ବହୁତ ବାହାରିଲା। ଗୋଟେ ବାଇଗଣ କାଟିଛି ଭଲ, ଆଉ ସବୁ ବାଇଗଣ ସବୁ ପୋକ। ତାକୁ ଦେଖିକି କାଟିଲି। ବାପା କହିଲେ, ମା, ଆଜି ଡାଲି, ବାଇଗଣ ଭଜା ଆଉ କ'ଣ ଏମିତି ଟିକେ ସାଧା କରିଦେ, ଖାଇଦେବା ଆମ ଦିନେ ଅଧେ, ଆଉ କ'ଣ କରିବା। ଦେଖୁନାହାନ୍ତି, ପୋକ ଖାଲି ବାହାରୁଛି। ଆଉ ଆପଣମାନେ କେମିତି କ'ଣ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ମୋର ତ ଆଜି ବାଇଗଣ ଭଜା ହେଉଛି। ଫାଷ୍ଟ ଆପଣମାନେ ଦେଖୁଛନ୍ତି, ଏଠି ତିନିଟା ବାଇଗଣ ନେଇଛି ମୁଁ କାଟିକି, ଏଠି ବାଇଗଣ ଭାଜିଦେଲି। ବାଇଗଣ ଆଜି ଯେହେତୁ ସାଦା, ବାଇଗଣ ଭଜା ହେଲା, ଆଳୁ ବଘାରି ଦେଇଛି। ମାଆଙ୍କ ପାଇଁ ଏଠି କିଛି ଟମାଟର ଭାଜି ଦେଇଛି। ଡାଲି ହେଇଛି, ଡାଲି ଦେଖୁନାହାନ୍ତି ବସିଯାଇଛି, ଡାଲି ହେଇଛି। ଆଉ ଏଇଆକୁ ଟିକେ ଆଜି ଖାଇଦେବା।
ସବୁ ସେଥିପାଇଁ ସାଧା କରିଦେଇଛି। କିନ୍ତୁ ସୋମ ବାବାର ଭୋଜି ଖାଇଯିବେ, ଗାଁରେ ଭୋଜି କହିଛନ୍ତି। ଆଉ ସେ ତ ଭୋଜି ଖାଇଯିବେ, ଆଉ ଘରେ ଆଉ କିଏ? ବାପା, ବୋଉ, ଆମେ କେଇ ଜଣ ଲୋକ। ମୁଁ କହିଲି ବାଇଗଣ ଭାଜିଦେବା, ଏମିତି ସାଧା।
ଏବେ ବାପା ପୁଅ ସମସ୍ତେ ଭୋଜି ଖାଇ ପଳେଇ ଯାଇଥିଲେ। ବାପା, ବୋଉ, ଆମେ ସମସ୍ତେ ଖାଇଲୁ। ଆଉ ଏକା ଖାଇବାକୁ ଭଲ ଲାଗୁନି, କ'ଣ କରିବା? ଆଉ ଯେହେତୁ ମୋ ପୁଅ ମୋ ସାଙ୍ଗରେ ସବୁବେଳେ ଖାଏ, ଗୋଟେ ଖାଇବାର ଅଭ୍ୟାସ ଅଛି। ଆଉ ସବୁବେଳେ ଛୁଆ ମାଆମାନଙ୍କ ସାଙ୍ଗରେ ଖାଇଲେ ଭଲ ଲାଗେ, ଟିକେ ଖାଇ ହେଇଯାଏ। କିନ୍ତୁ ମୋର ଆଜି ଇଚ୍ଛା ହେଉନି, ଯେମିତି ରାଗିକି ଖାଉଛି କି ସେମିତି ଟାଇପ୍ର ମୁଁ ଖାଉଛି। ଆଉ କ'ଣ କରିବା, ଖାଇ ତ ଦେଲେ ଗୋଟେ ମାନେ ଗଲେ ପେଟକୁ ଟିକେ ପଳେଇବ, ଗଲା ସଇଲା, ଆଉ କ'ଣ କରିବା। ଏବେ ମୁଁ ଖାଇସାରିକି ଭାବୁଛି ପୁଅକୁ କିଛି ପଢ଼େଇବି, କାରଣ ତା'ର ଏକ୍ଜାମ୍ 14 ତାରିଖରେ। ଆଉ ଯେହେତୁ ମୁଁ ଭାବୁଛି ତାକୁ ପଢ଼େଇବି, ତା ବାବା ପଢ଼ଉଛନ୍ତି ବସିକି। ଓଡ଼ିଆ ତା'ର ଟୋଟାଲ୍ ତ ହେଉନି, ଆପଣମାନଙ୍କୁ ଆଗରୁ କହିଛି। ଦେଖନ୍ତୁ, ସେ ଏଇଖିଣା ବାଡ଼ିଆ ଖାଇବ କି କ'ଣ। ଏବେ ଖାଇସାରି ଟିକେ ରେଷ୍ଟ ଖାଇକି ମୁଁ ଶୋଇଥିଲି, ଦେଖିଲା 5ଟା ବାଜିଲାଣି। ଏଠି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇସାରିକି ଭାବିଲି ଟିକେ ହନୁମାନ ଚାଳିଶା ମୁଁ ସବୁଦିନ ସନ୍ଧ୍ୟାବେଳେ ପଢ଼େ। ଆଉ ଯେହେତୁ ଆଜି ମଙ୍ଗଳବାର, ଯାହା ବି ହେଲେ ମୋତେ ପଢ଼ିବାକୁ ପଡ଼ିବ। ଆଉ ହନୁମାନ ଚାଳିଶା ଏଠି ଟିକେ ପଢ଼ୁଛି। ଆପଣମାନେ କେମିତି କ'ଣ ପଢ଼ୁଛି, ଆପଣମାନେ ଟିକେ ଶୁଣିଦିଅନ୍ତୁ।
जय हनुमान ज्ञान गुण सागर, जय कपीस लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति का संगी। कंचन बरन विराज सुबेसा, कान कुंडल कुचित केसा। हाथ ब्रजेदी ओदी जे विराजे, कांधे मुज जनेऊ साजे। शंकर सुवन केसरी नंदन, तेज प्रताप महाज।
ଏବେ ମୁଁ ସନ୍ଧ୍ୟା ଦେଇ ସାରିଲି। ଭାବିଲି ରୋଷେଇ କ'ଣ କରିବି। ପୋଟଳ ଆଳୁ ବାପା ଆଣିଥିଲେ, କହିଲେ ଆଜି ପୋଟଳ ରସା କର।
ଏଠି ମୁଁ ପୋଟଳ ଆଳୁ ଭାଜିଦେଲି। ଏଠି ମସଲା କଷୁଛି। ଆଜି ପୋଟଳ ଆଳୁ ରସା ହେବ। ପୋଟଳ ଆଳୁ ରସା ହେଇଗଲାଣି। ଏଇଟା ସମସ୍ତେ ଖାଇ ଆଇରନ୍ କରି ରଖିଛି, କହିଲି ଧନ ଟିକେ ଥୋଇଦେ। ଟିକେ କ'ଣ ଥୋଇନୁ?
ଫେର ସାର୍ଟ କାଚିଲା ମୋ ସାର୍ଟ ଅସନା ହେଇଯାଇଥିଲା।
ତୋତେ କିଏ କହୁଥିଲା କାଚିବାକୁ? ହାଁ, ତୁ କାହିଁ ସବୁବେଳେ କାଚୁଛୁ ମ?
ମୋ ମନ।
ଥଣ୍ଡା ଦେଲେ ତୋତେ କିଏ କହିଲା? ମୁଁ କ'ଣ ମରିଯାଇଛି?
ନା, ଜୀବିତ ଅଛ, କିନ୍ତୁ ମୋ ମନ।
ଥଣ୍ଡା ଧରିବ।
ପୁଅ ଖାଇସାରିଲାଣି। ଏଠି ସୋମ ବାବାର ମୋର ଖାଉଛୁ ରୁଟି ଆଉ ପୋଟଳ ରସା, ତା ସାଙ୍ଗରେ କାକୁଡ଼ି ସାଲାଡ଼। ଆମର ଭାତ ହଉ କିମ୍ବା ରୁଟି ହଉ, କାକୁଡ଼ି ସାଲାଡ଼ ହେବାର ଫାଇନାଲ୍। କାରଣ ସୋମ ବାବା ଯଦି କାକୁଡ଼ି ଦେଖିବେ, କହିବେ କାକୁଡ଼ି ସାଲାଡ଼ ଟିକେ କର। କାରଣ ରୁଟିରେ ହଉ କି ଭାତରେ ହଉ, କାକୁଡ଼ି ସାଲାଡ଼ଟା ହେବାର ଫାଇନାଲ୍। ଖାଇଲୁ ଆମେ। ଆଉ ଦେଖୁନାହାନ୍ତି, ସେ କହୁଛନ୍ତି ତୁ ଟମାଟର ଖା, ମୁଁ କାକୁଡ଼ି ଖାଉଛି। ମୁଁ ମୋର ଖାଲି ଟମାଟର ଖାଉଛି, ଗୋଟେ ଗୋଟେ କାକୁଡ଼ି ଖାଉଛି, ନହେଲେ ନାହିଁ। ଆଉ ପୁଅ କହିଲା, ମାମା, ଆଉ ଆଜି କ'ଣ ହେଇଛି ନା ବେଳାବେଳି ଆଲାରାମ୍ ଦେଇ ଖାଇଦେଇକି ଶୋଇପଡ଼ିବା, ଆଲାରାମ୍ ଦେଇଦିଅ 4:30 ନହେଲେ 5ଟା ରାତିରୁ ମୋତେ ଡାକିଦେବ, ପଢ଼ିବି, ଯେହେତୁ ମୋର ଆଗକୁ ଆସୁଛି ଏକ୍ଜାମ୍, ଆଉ ପଢ଼ିବି।
ଆମେ ଖାଇସାରିଲୁ ସମସ୍ତେ। ପୁଅ ତାର ଶୋଇଲାଣି। ସବୁଦିନ ରାତିରେ ମୁଁ ଖାଇସାରିଲା ପରେ ବ୍ରସ୍ କରେ। ଯେହେତୁ ମୋର ଦାନ୍ତ ଟିକେ ପୋକରା, ମାନେ ପୋକ ଖାଇଯାଉଛି, ମୁଁ ସବୁଦିନ ବ୍ରସ୍ କରେ ଆଉ ଫେସ୍ ୱାସ୍ରେ ବି ମୁହଁ ଧୁଏ। ଆଉ ଟିକେ ଗୋଲାପ ଜଳ ଆଉ ଟିକେ ମୁହଁରେ ଲଗେଇଦିଏ, କାରଣ ଯେହେତୁ ଆମେ ଦିନମାନ କାମ କରୁଛେ ଆଉ ଡଷ୍ଟ ଫଷ୍ଟ ସବୁ ଉଡ଼ୁଛି ନା, ସେଥିପାଇଁ ଟିକେ ମୁହଁଟାକୁ ଫେସ୍ କରିକି, ଫେସ୍ ୱାଶ୍ କରିକି ଟିକେ ଶୋଇଲେ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ, ନହେଲେ ନାହିଁ ଚିପକା ଚିପକା ତେଲ ତେଲ ଟାଇପ୍ର ଲାଗିବ। ଆଉ ଏବେ ମୁଁ ଟିକିଲି ଟିକେ ଲଗେଇଦେଲି। ଆଉ ଦେଖୁନାହାନ୍ତି, ମୁଁ ପୁରା ଗ୍ଲୋ କରୁଛି ନା? ମୋ ମୁହଁରେ କେବେ କିଛି ଗୋଟେ ବରୁଣ ଉଠେ ନା। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।